କ୍ରାଇମବ୍ରାଞ୍ଚ ଖୋଲିବ ମାନସ ମର୍ଡର ମିଷ୍ଟ୍ରି। ଭୟଙ୍କର ଷଡ଼ଯନ୍ତ୍ରରେ କିଏ କିଏ ସାମିଲ? ଶର୍ମିଷ୍ଠାଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ବଡ଼ ବଡ଼ିଆଙ୍କ ଲିଙ୍କ ଫିଟାଇ ପାରିବ କ୍ରାଇମବ୍ରାଞ୍ଚ। 11 ଦିନରେ 5 ଅଭିଯୁକ୍ତ ଗିରଫ, କିନ୍ତୁ ଏବେ ବି ଖୋଲା ଆକାଶ ତଳେ ମୁଖ୍ୟ ଖଳନାୟିକା। ଭଦ୍ରକରୁ ଭୁବନେଶ୍ୱର ଅନେକ ରହସ୍ୟ, ଏବେ କିନ୍ତୁ ଆସିଛି ଟ୍ୱିଷ୍ଟ। ଫଟୋଗ୍ରାଫର ମାନସ ଅପହରଣ ଓ ହତ୍ୟା ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏବେ ଶୀଘ୍ର ଗୁମର ଫିଟିବାର ଆଶା। ଭୟଙ୍କର ଅପରାଧର ମାଷ୍ଟର ମାଇଣ୍ଡ ଆଉ ପାରିବେନି ଖସି। ପୁରା ଷଡ଼ଯନ୍ତ୍ରରେ ଆଉ କେତେ ଜଣ? ମାଷ୍ଟର ମାଇଣ୍ଡ ଏବେ କେଉଁଠି? କିଏ ତାକୁ କରିଛି ଫେରାର? ନିର୍ଦ୍ଦେଶ ପାଇବା ପରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ଆକ୍ସନ। ଗଠିତ ହୋଇଛି ଦୁଇଟି ଟେକ୍ନିକାଲ ଟିମ୍। ଗୋଟିଏ ରାଜ୍ୟ ଭିତରେ ତଦନ୍ତ କରିବ, ଅନ୍ୟଟି ରାଜ୍ୟ ବାହାରେ ଶର୍ମିଷ୍ଠାଙ୍କୁ ଖୋଜିବ। ଭଦ୍ରକ ଓ ଭୁବନେଶ୍ୱରର ଖିଅ ଯୋଡ଼ିବ। ମାନସ ହତ୍ୟା ମାମଲାରେ ରହିଛି କି ବଡ଼ ବଡ଼ିଆଙ୍କ ଲିଙ୍କ? ବଡ଼ ହାତ ଯୋଗୁଁ ପୋଲିସକୁ ଚକମା ଦେଉଛନ୍ତି କି ଶର୍ମିଷ୍ଠା? ସମସ୍ତଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। ସନ୍ଦେହକୁ ଘନୀଭୂତ କରୁଛି ବହୁ ନେତା, ଅଫିସର, ପୋଲିସ ଅଧିକାରୀ, ସମାଜସେବୀଙ୍କ ସହ ଶର୍ମିଷ୍ଠାଙ୍କ ଫଟୋ। ଅସାଧୁ ପ୍ରଭାବଶାଳୀ ପ୍ରକୃତ ଦୋଷୀକୁ ଖସାଇ ଦେବେନି ତ? ମାନସକୁ ହତ୍ୟା କରି ପୋତିବା ପରେ ପ୍ରମାଣ ନଷ୍ଟ ପାଇଁ ହୋଇଥିଲା ପୁରା ଯୋଜନା। ଗିରଫ ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀ ପ୍ରତିଦିନ 10ରୁ 12 ଥର ଶର୍ମିଷ୍ଠାଙ୍କୁ ଫୋନ୍ କରୁଥିଲେ। ପ୍ରତିଦିନ ଦୟାଲ ଆଶ୍ରମ ଯାଉଥିଲେ। ଅନ୍ୟପଟେ ଫେରାର ପୂର୍ବରୁ ଶର୍ମିଷ୍ଠା ଯାଜପୁରର କାଳିଆ ପାଣିରେ ଶାଶୁଙ୍କ ପାଖରେ 4 ଦିନ ଲୁଚି ରହିଥିଲେ। ଭଦ୍ରକ ଜିଲ୍ଲାର ଅଗରପଡ଼ାରେ ନଣନ୍ଦଙ୍କ ପାଖରେ 2 ଦିନ ରହିଥିବା ପୋଲିସ ଜାଣିବାକୁ ପାଇଛି। ଏପଟେ ବିଜୟୱାଡ଼ାରୁ ଭାଇ ପରମେଶ୍ୱରକୁ ଉଠାଇ ଆଣିଛି ପୋଲିସ। ଶର୍ମିଷ୍ଠାଙ୍କ ଫେରାର ପଛରେ ପରମେଶ୍ୱରଙ୍କ ହାତ ଥିବା ପୋଲିସର ସନ୍ଦେହ। ସେପଟେ ବିବାଦୀୟ ଜିପ୍ରେ କ'ଣ ଥିଲା, କାହାର ଅଶ୍ଳୀଳ ଫଟୋ ଓ ଭିଡିଓ ଥିଲା ସେଥିରେ, ତାହା ଏବେ ବି ରହସ୍ୟ। ଗିରଫ 5 ଅଭିଯୁକ୍ତ କହିଦେବେ କି ତଦନ୍ତକାରୀଙ୍କୁ ସବୁ ଗୁମର? କ୍ରାଇମବ୍ରାଞ୍ଚ ଉପରେ ଏବେ ଭରସା। ଅପେକ୍ଷା ମାମଲାର ତଦନ୍ତ କେବେ ସରୁଛି, ମାନସ ମର୍ଡର ମିଷ୍ଟ୍ରି କେବେ ଖୋଲୁଛି। Bureau report, Prameya news 7.com।